ମୋ କଥା ଶୁଣ, ମୁଁ କିଛି ଜିନିଷ, ତାପରେ ଛନ୍ଦ ପାଉନି।
ଜିନିଷ ଆଣିଛି, ତାକୁ ତମେ କିଣ, ତାକୁ ତମେ
ଜିନିଷ କିଛି ମୁଁ ଆଣିଛି ମତେ ନେଇ।
ସେଥିରେ ହବ ତିଅଣ।
କିଣ।
ହଁ, ବସି ଅଣ ଆଣ।
ଏପଟେ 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 ଏପଟେ।
କିଣ କିଣ।
ସେ କଣ ତୁ ସେ ଝାଡୁ, କୁଲା, ପ୍ରେସର କୁକର କଣ ଇଏ?
କିଛି ତ ରିଜିନ୍ସ ଅଛି ଭାଉଜ। ଏଇଠି ଭାଉଜ କଣ କହିଲ, ଆମେ ତ ସମସ୍ତେ ଛୋଟବେଳେ ବିଜ୍ଞାନ ମେଳାକୁ ଯାଇଛେ, ବର୍ଜ୍ୟ ବସ୍ତୁର ସଦୁପଯୋଗ ଶିଖିଛେ। କଥା କଣ କହିଲ, ଏଇ ତ ସବୁ ଆମର ଆଙ୍କର୍ସ ମାନେ ଅଛନ୍ତି, ହଁ,
ୟେସ୍।
ଘୋଷ୍ଟ ମାନେ
ଘୋଷ୍ଟ ନୁହେଁ, ହୋଷ୍ଟ।
ସେଇ ମଲା ତମର ସେଇ ହୋଷ୍ଟ, ଆମର ଘୋଷ୍ଟ ସେଇ ଅଛୁ ମାନେ ଅଛନ୍ତି। ସେମାନେ ତ ଏଇଠି ଶହ ଶହ ଜିନିଷ ପେଷ୍ଟ ଠୁ ଆରମ୍ଭ କରି ନେଲପାଲିଶ, କଜଳ, ବେଡସିଟ୍, ତକିଆ ଖୋଳ ତକା ଦେବି ଟିଭିରେ ବିକି ଦଉଛନ୍ତି।
ଓ
ଏଟା ଭାଉଜ, ଆମ ପାଖରେ କିଛି ପ୍ରଡକ୍ଟସ ଅଛି, ହେଲା କି?
ହୁଁ।
ଏଇ ଯେମିତି ଏଇଟା ହଉଛି ଗୋଟେ ପ୍ରେସର କୁକର, ଆର ଶିଶି ନାଡି ମାନେ ସୁସ୍କାରିଟା ନାହିଁ, ହେଲା କି? ଆକୁ କିନ୍ତୁ ବିକିବାକୁ ପଡିବ। ସେଇଥିପାଇଁ ତ ଶାସ୍ତ୍ର କହିଛି, କହି ଜାଣିଲେ ପଚା ମାଛ ସେ ହେଲେ।
ଓ ବାବା।
ତେଣୁକରି ତାଙ୍କର ବିକିବାର କ୍ୱାଲିଟି କେତେ, ସେ ସାଇନ୍ସ ଷ୍ଟୁଡେଣ୍ଟ, କମର୍ସ ଷ୍ଟୁଡେଣ୍ଟ, ଆମେ ଏଇଠି ଦେଖିଦବା।
ବାବା।
ତା ସାଙ୍ଗ ଏଇଠି ମୁଣ୍ଡିଆ ଝାଡୁ, ଆକୁ ବିକିବାକୁ ପଡିବ କହିକି। କଣ କହିଲେ ବିକିବ, ସେଇଟା ତ ପାଠ ଆଉ। ତାପରେ ଏଇଟା ହଉଛି ଆମ ଗାଁରେ ମୋର ଗୋଟେ ସନିଆ ଅଜା, ସେ ଗୋଟେ ଦାନ୍ତ ମେଡିସିନ ତିଆରି କରୁଥିଲା। ମୁଁ ଭାବିଥିଲି ଆକୁ ଆଣି ଗାଁରେ ଏଇଠି 10-15 ପିସ୍ ନେଇଯାଇଥିଲି, ସହରରେ ବିକିବି ବୋଲି।
ଓ
ଲୋକ ଗୁଡା ଭାରି ଚାଲାକ, ଆଉ କିଣୁନାହାନ୍ତି।
ଓହୋ, ଆଚ୍ଛା, ସେଇଟା କଥା।
ମୁଁ କହିପାରୁନାହିଁ, ମୁଁ କହିପାରୁନାହିଁ। ଏଇଠି ଦିଦି ମାନେ ଅଛନ୍ତି, କହିଲେ ବିକି ତ ଏଇଠି ଗୋଟେ।
କହୁନ ତମେ ଶିଖି ପାରୁନ, କହି କଣ ପାରୁନ?
ନା ନା, ଟୋଟାଲ ଶିଖେଇଦବ ସମସ୍ତେ।
ହଉ ହଉ, ଟ୍ରେନିଂ ଦିଆହବ ଆଜି।
ଆଚ୍ଛା।
ଏଇଟା ରହିଲା ଏଇଠି କଣ ମୁହଁ ନଥିବା କୁକୁର, ଏଇଟା ଇଏ କୁଲାଟାକୁ ମୁଁ ଧରିଛି।
ପ୍ରେସର କୁକର
ଦାନ୍ତ ଔଷଧ।
ଆଉ
ଇଏ ସେଟା ସିଏ।
ୟେସ୍।
ହଁ,
ଦିଦି, ତମେ ହେଲେ ଗୋଟେ ମୁଣ୍ଡିଆ ଝାଡୁ ଆଣିକି ଆସ।
Yes,
okay. हमारी इज्जत, ଆମ ଇଜ୍ଜତ ତୋ ହାତରେ ନା।
ଏଇଟା ବି ଗୋଟେ କମ୍ପାନୀ ଅଛି, ସେ କମ୍ପାନୀ ନାଁ ହଉଛି କଣ୍ଢେଇ ବୋଉ ପ୍ରେଜେଣ୍ଟସ, ହେଲା।
ମତେ ଆଗ ଗୋଟେ କିଣା ନା, ମାନେ ଚୋରା ମାଲ ଭଳିଆ ଲାଗୁଛି ମତେ।
ସେ ତମେ ବିକ, କହି ଜାଣିଲା ପଚା ମାସ ହେଲେ ମାଲ ଚୋରି ହଉ, ତମକୁ ତ ଆଡ ପାଇଁ ଆମେ ପଇସା ଦେଲୁ, ତମେ ଧରି ବିକିବାର ଅଛି।
ମାଲ ଚୋରି ହଉ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣିଛନ୍ତି କି ସମସ୍ତଙ୍କ ଘରେ ଝାଡ଼ୁର ଉପଯୋଗିତା ବହୁତ ଅଛି, କିନ୍ତୁ ଗୋଟେ କୋଟେସନ୍ ଅଛି କି "A new broom cleans the house, but an old broom knows the corner." ମାନେ ଘରର କୋଉ କୋଣରେ କ'ଣ ଅଛି ସେଟା ପୁରୁଣା ଝାଡ଼ୁ ହିଁ ଜାଣିଛି।
ଓହୋ, ହଁ,
ଆଉ ତା ଛଡ଼ା ତମେ ଦିନରେ ଶୋଇକି ବହୁତ ସ୍ୱପ୍ନ ଦେଖୁଛ, ଭାଉଜ କହୁଥିଲେ, ମଝିରେ ହ୍ୟାରି ପୋଟର ଭାଉଜ ଦେଖୁଥିଲେ।
ମୁଁ ହେଲି ଏଇଠି ଭାବୁଛି ଦର୍ଶକ, ମୁଁ ଦର୍ଶକ, ହେଲା।
ହଁ, ସେଇଆ ମୁଁ କହୁଛି। ତମେ ଯଦି ଚାହୁଁଛ କେବେ ଏମିତି ତମକୁ ଫ୍ୟୁଚରରେ ଅଫର ମିଳିଲେ।
ଏକ୍ସକ୍ୟୁଜ ମି ମ୍ୟାଡାମ, ସେ ଝାଡୁର ଉପକାରିତା ବିଷୟରେ କୁହ, ତା ବିଷୟରେ ରଚନା କଣ କହୁଛ, ଆମେ ତାକୁ କେମିତି କିଣିବୁ?
ଆରେ ମୁଁ କହିଲେ ସିନା ବୁଝେଇବି।
ଆମେ ଦର୍ଶକ।
ସେଇଆ କହୁଛି, ଘରେ ଯାହା ଘରେ ତମ ଭଳିଆ ନମୁନା ଗୋଟେ ଗୋଟେ ଥିବେ, ଏମିତି ନମୁନା ହଜବେଣ୍ଡ ବି ଥିଲେ, ଛୁଆ ପିଲା ବି ଥିଲେ, ତାଙ୍କୁ ସାଇଜ୍ କରିବା ପାଇଁ ଏଇଟା ବହୁତ କାମ ଆସେ। ସାଇଜ୍ ବି ଭଲ ହେଇଛି।
ମଲା, ଇଏ କି କଥା? ଦେଖ, ମୁଁ ଏଇଠି ମୁଁ ସ୍କ୍ରିପ୍ଟଟା କହିଦଉଛି, ଶୁଣ, ସେମିତି କହିବନି।
ଆଚ୍ଛା
ତମେ ଯେମିତି କହୁଛ ଅଡିଏନ୍ସ ମାନେ ଚ୍ୟାନେଲ ଚେଞ୍ଜ କରି ଉଠିକି ପଳେଇଥିବେ, ବୁଢାକୁ ନେଇ ନାତ ବସିବାକୁ ଆମ ଗାଁରେ ବୁଢା ସବୁ।
ଆଚ୍ଛା ଆଚ୍ଛା, ଓକେ।
ଭାଉଜଠୁ ମାଡ଼ ଖାଇବ ଇଏ।
ଏଇଠି ସିଧା ସିଧା ଏମିତି ଧରି କହିବ ତ ପ୍ରଡକ୍ଟଟାକୁ ଜଲ୍ଦି ଯେତେ ଶୀଘ୍ର ଅଡିଏନ୍ସକୁ ଦେଖେଇଦବ, ପ୍ରଡକ୍ଟଟାକୁ ଡେରି କଲେ ଅଡିଏନ୍ସ ପଳେଇବେ। ଏଇଠି ଏକ୍ସାଇଟମେଣ୍ଟଟାକୁ କ୍ରିଏଟ କରିବ।
ତାହେଲେ ଏକ୍ସାଇଟମେଣ୍ଟଟା କ'ଣ ରହିବ?
ଏଇଟା କଣ ଦଶହରା ମେଲୋଡି ନା କଣ? ଇରା ମହାନ୍ତି ଆସିବେ ଗାଇବା ପାଇଁ ଏକ୍ସାଇଟମେଣ୍ଟ କ୍ରିଏଟ ହବ, ସେମିତି କିଛି ନାହିଁ।
ନୂଆ ପ୍ରଡ୍ୟୁସର।
ଏମିତି ଧଡ଼କିନି ଉଠେଇବ। କଣ ଆପଣଙ୍କ ଘରେ ଝାଡୁ ମୁଣ୍ଡେଇ ଗଲେଣି କି? କଣ କେବେ କେବେ କାହାକୁ ଡାଣି ଲାଗୁଛି? କଣ ସ୍ୱାମୀ ଆପଣଙ୍କ ଅତିରିକ୍ତ ଦୁଷ୍ଟ ହଉଛନ୍ତି? କଣ ସ୍ୱାମୀ
ଆଉ ତା ସହିତ କୁହ, ଆପଣଙ୍କ ଘରେ ମୋ ଭଳିଆ ନମୁନା ଅଛନ୍ତି କି?
ଆପଣଙ୍କ ଭଳିଆ ଆଙ୍କ ଭଳିଆ ନମୁନା ଅଛନ୍ତି? ତାହେଲେ ଜଲ୍ଦି ନେଇ, ତାହେଲେ ଆଉ ଡେରି କାହିଁକି, ଜଲ୍ଦି କିଣି ନିଅନ୍ତୁ କଣ୍ଢେଇ ବୋଉ ପ୍ରେଜେଣ୍ଟସ ମୁଣ୍ଡି ଝାଡୁ। ଡେସ୍କ୍ରିପସନରେ ଆମ ଫୋନ ନମ୍ବର ଦିଆହେଇଛି। ସରିଗଲା ମୁଣ୍ଡି ଝାଡୁ। ବର୍ତ୍ତମାନ ହଉଛି କଣ କହିଲ, ହୁସିଲ ନଥିବା ପ୍ରେସର କୁକର। ତାହେଲେ ତାକୁ ଡାକିବାକୁ ଆପଣ ଆସୁନାହାନ୍ତି କି? ଆସୁନାହାନ୍ତି।
ନାଟକ।
ଟୁମୁନ।
ମୁନ୍ ମୁନ୍।
ମଲା, ଦିଟା ମୁନ୍ ମିଶିଲେ ଟୁ ନୁହଁ।
ତୁ ଏତେ ଆଉ ମ୍ୟାଥମେଟିକ୍ସ ଦେଖାନି।
ଏଟା ହଉଛି ହରିଆ ବଡାପା ପ୍ରେସର କୁକର, ହେଲା।
କୋଉଠିକାର?
ହରିଆ ବଡାପା ପ୍ରେସର କୁକର।
ହରିଆ ବଡ ବାପା ପ୍ରେଜେଣ୍ଟସ ହ୍ୱିସିଲ ବିହୀନ ପ୍ରେସର କୁକର।
କୁକର।
ଆଚ୍ଛା।
ତାକୁ ବିକିବ, ତମେ କେମିତି ବିକିବ, କାହିଁକି ବିକିବ, କାରଣ
ହ୍ୱିସିଲ ବିହୀନ ପ୍ରେସର କୁକର ବିକିବାର ଏଇଟା ହେଉଛି ସବୁଠାରୁ ସର୍ବୋତ୍ତମ ସମୟ। କୋଭିଡ ସମୟରେ ସବୁଠାରୁ ବଢ଼ିଆ ଷ୍ଟିମିଂ ନେବାର ସର୍ବୋତ୍ତମ ଉପାୟ, ସବୁଠାରୁ ସହଜ, ସବୁଠାରୁ କିଫାୟତି ହରିଆ ବଡ଼ ବାପା ପ୍ରେଜେଣ୍ଟସ୍ ହ୍ୱିସିଲ ବିହୀନ ପ୍ରେସର କୁକର। ଆଣ୍ଡ ସେକେଣ୍ଡ, ଖାଇବାକୁ ଚାହୁଁଛନ୍ତି ଯଦି pressure loaded dishes like mutton Champaran, this is the best option.
ସ୍କ୍ରିପ୍ଟଟା ମୁଁ କହିଦଉଛି।
ଦେଖିଆ ଦେଖି।
କ୍ୟାମେରା ଦେଖାଅ, ଏଇପଟୁ ଧର, ଏଇଠି ଅଡିଏନ୍ସ ବସିଛନ୍ତି, ଏମିତି ଏମିତି।
ଦିଅ, ମୁଁ କୁଲାଟା ଧରିଦଉଛି।
ହଁ, ପ୍ରଡକ୍ଟଟାକୁ ଧଡାସ୍କିନ୍ ଦେଖେଇବ, ହେଲା କି?
ଓକେ।
କଣ ଆପଣଙ୍କ ନାକରୁ ପାଣି ସଡ଼ସଡ଼ କରୁଛି କି? କଣ ଚାଲିଲେ ବୁଲିଲେ ଶୋଇଲେ ଉଠିଲେ ପାଣି ବର୍ଷା ପାଣି ଭଳିଆ ନିଗୁଡୁଛି କି? କଣ ବାଳ ଝଡୁଛି କି? କଣ ତା ଦେହରେ ରୂପି ହେଇଯାଉଛନ୍ତି କି? ସମସ୍ତ ପ୍ରକାରର ସମସ୍ୟାର ସମାଧାନ ପାଇଁ ଘରକୁ ନେଇ ଆସନ୍ତୁ ହରିଆ ବଡା ପ୍ରେଜେଣ୍ଟ ହୁଇସିଲ ବିନା ପ୍ରେସର କୁକର।
ଯାହାକୁ ନେଇକି ଆସିଛନ୍ତି।
ଦାମରେ କମ, କ୍ୱାଲିଟିରେ ଦମ।
ତାପରେ ଆମର ଅନୁଷ୍ଠାନ ପରବର୍ତ୍ତୀ ଆକର୍ଷଣ, ଅପା ଟିକେ ଆଗକୁ ଆସନ୍ତୁ, ବହୁତ ସମୟ ଡେରି ହେଇକି ବସିଲେଣି, ଟିକେ ଆସନ୍ତୁ।
ସେ କଣ ବିକିବେ?
ସେ ହେଇଟା ବିକିବେ।
କଣ ହେଇଟା? କଣ?
ସେଇଟା ଆମ ବୁଲା ଅପା ଦାନ୍ତ ମଞ୍ଜନ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଯାହାକୁ ବେଶୀ ଭଲ ପାଆନ୍ତି, ମାନେ ମୁଁ ସୁନ୍ଦରୀ ଲୋରିଆ ଆପଣଙ୍କ ସାମ୍ନାକୁ ଆସିଛି ଗୋଟିଏ କାମ ପାଇଁ। ଏତେ ଭଲ ପାଉଛନ୍ତି, ସେଥିଲାଗି ତା ବଦଳରେ ଆଜି ଆପଣଙ୍କୁ ମୋ ତରଫରୁ କିଛି ଦବାକୁ ଚାହୁଁଛି। ଏଇଟା ହଉଛି ବୁଲା ବାପା ଦାନ୍ତ ମଞ୍ଜନ। ପ୍ରଥମେ ତ ଆପଣ ରାତିରେ ଏକୁଟିଆ ଆସୁଛନ୍ତି କି, ବାଟରେ କୁକୁର ଗୋଡଉଛନ୍ତି, କୁକୁର କାମୁଡୁଛନ୍ତି, ୟାକୁ ଆପଣ ଦାନ୍ତ ଘଷନ୍ତୁ ଏଥିରେ।
ଦାନ୍ତ ଘଷିଲେ କୁକୁର କାମୁଡିବେ ନା କଣ?
ଆଜ୍ଞା, ଆପଣ କୁକୁର କାମୁଡି ପାରିବେ, କୁକୁର ଆପଣଙ୍କ ପଛରେ ଆଉ ଆସିବେନି। ଦ୍ୱିତୀୟତଃ,
ଏ ତୋ କପାନି ବୁଡେଇ ଦବ।
ଏଭଳିଆ କିଛିଟା ଲୋକ ଆପଣଙ୍କ ଘରେ ଅଛନ୍ତି କି, ସେ ବହୁତ କଥା କହୁଛନ୍ତି କି, ଆକୁ ଦାନ୍ତରେ ଲଗାନ୍ତୁ, ତା ହାତ ଗୋଡ ମୁଣ୍ଡ ଚାରିଆଡେ କାମୁଡି ଦିଅନ୍ତୁ, ଇଞ୍ଜର୍ଡ ହେଇ ପଡିବ, ମାସେ ଯାଏ ଖଟରୁ ଉଠିବନି।
ଭାଉଜ, ଦେଖିଲ କଥା ତମଠୁ ଶିଖିছে କଣ?
ରୁହ ମ। ତା ସହିତ ସ୍ୱାମୀ ଯଦି କେବେ ବି ଘରେ ଝଗଡା କରେ, ସବୁ ନାରୀ ମାନଙ୍କ ପାଇଁ ନାରୀ ସଶକ୍ତିକରଣ ଇଏ।
ସ୍ୱାମୀ କାମୁଡି ପକେଇବେ ଭିଣା ଭିଣା କରି। ତମେ ମୋ କପାନି ବୁଡେଇ ଦବ।
ସ୍ୱାମୀ କାମୁଡିବା କଥା କହିଲେନି, ଆକୁ ନେଇ ସ୍ୱାମୀକି ପିଆଇ ଦବ, ସ୍ୱାମୀ ବୁଲି ବୁଲି କାମୁଡୁଥିବ, ଲୋକ ତାକୁ ବାଡେଇବେ, ସେ ଚୁପ୍ ହେଇ ବସିବ।
ଏ ବୁଲା
ତେଣୁକରି ଶସ୍ତାରେ ନିଅନ୍ତୁ, ଶସ୍ତା ସୁବିଧା ଆପଣଙ୍କ ପାଇଁ। ଆଉ ମୁଁ ବିକୁଛି, ମୋ ସୁନ୍ଦରତା ଦେଖିବି କିଛିଟା ନେଇଯାଆନ୍ତୁ, 1.5 କିଲୋ ମେକଅପ୍ ସହିତ ଏଇଟା ଫ୍ରି ମିଳିପାରେ।
ନା, ଏଇଟା ଅତି ଅଧିକ ହେଇଗଲା ବା, ଏଇଟା ବୁଲା ବାବୁ
ହଜମ କର, ଆକୁ ଖାଇକି ହଜମ କର।
ସରକାର ଫାଶୀ ଦେଇଦେବେ ଏମିତି କହିବେ। ଇଏ ପ୍ରଡକ୍ଟ ବିକିବେନି, ଇଏ ପ୍ରଡକ୍ଟ ଖୋଜିବେ।
ମାନେ
ମାନେ ଆକୁ ଗୋଟେ କେମିତିଆ ବର ଦରକାର, ମାନେ ବରଟା ସପୋଜ ମନେକର ହେଇନି, 2 ବର୍ଷ ତଳକୁ ପଛକୁ ପଳେଇ ଆସ।
ମୋ ବର ଫାଇନାଲ ହେଇଯାଇଛି।
ଏଇଠି 2 ବର୍ଷ ତଳକୁ ପଳେଇଲ, ମୁଁ କ୍ୟାଲେଣ୍ଡର ଲୁଟେଇ ଦେଲି। ତମେ କେମିତିଆ ବର ଚାହୁଁଛ ହେଲା, ଏଇଟା ମାଟ୍ରିମୋନିଆଲ ସାଇଟରେ ମନେକର ଅପଲୋଡ କରିବ, ତମେ ତମ ଆଡୁ ଆଡଟା ନିଜ ଆଡୁ ଦେଇଦିଅ ଆଡଟା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆଜି ଆପଣଙ୍କ ସାମ୍ନାକୁ ଆସିଯାଇଛି ହାତରେ କୁଲା ଧରି ମୋର ବର ଖୋଜିବା ପାଇଁ। ଯଦି ବର ନ ମିଳେ ତାହେଲେ ପ୍ରଭୁ ଯିବେ ଧାଇଁ ଆପଣଙ୍କ ଘରୁ ଆଉ ମୋର ନେଇ ଆସିବେ କହ୍ନେଇ। କିନ୍ତୁ ମୋ କହ୍ନେଇଟି କେମିତି ହବ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି। ଯେହେତୁ ମୁଁ ଏତିକି ହାଇଟ୍ର ଅଛି, ତାଙ୍କ ହାଇଟ୍ ମଧ୍ୟ ଏତିକି ଆସୁଥିବ, ତାଙ୍କ ମୁହଁରେ ସବୁବେଳେ ହସ ଫୁଟୁଥିବ, ତାଙ୍କ ପକେଟରୁ ରେଗୁଲାରଲି ମୋ ଖର୍ଚ୍ଚ ପାଇଁ ଟଙ୍କା ବାହାରୁଥିବ, ଆଉ ମୁଁ ଘରେ ଯାଇ ପହଞ୍ଚିଲା ବେଳକୁ ସେ ମତେ ଟିକେ ଆଉଁସି ଦଉଥିବ, ଆଉ ରାତିରେ ଶୋଇକି ସକାଳକୁ ଉଠିଲା ବେଳକୁ ମୋ ପାଇଁ ବ୍ରେକଫାଷ୍ଟରେ ଛତୁଆ ଟିକେ କରିଦଉଥିବ। ଏମିତି ସ୍ୱାମୀ ଯଦି, ମାନେ ମୋର ଫ୍ୟୁଚର ବର ଯଦି ଆପଣଙ୍କ ଘରେ ଅଛନ୍ତି, ଡେସ୍କ୍ରିପସନରେ ପ୍ରଭୁ ବାବୁଙ୍କ ନମ୍ବର ଅଛି, ଦୟାକରି କଲ୍ କରନ୍ତୁ, ସିଏ ମୋ ସାଙ୍ଗରେ ଯୋଗାଯୋଗ କରିବେ।
ଭାଉଜ,